ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ନରେନ୍ଦ୍ର ମୋଦି ଆକ୍ଚୁଆଲି ଆମେରିକା ଗସ୍ତରେ ଅଛନ୍ତି, ଯାହାଫଳରେ କି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆକ୍ଚୁଆଲି ତାଙ୍କର ମିଟିଂ ହେଇଛି। ମିଟିଂରେ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ହେଇଛି। ଆମେ କହିପାରିବା, ଯେଉଁ ୟୁଏସ୍ଏରୁ ଫେବୃଆରୀ 1, 2025ରେ 104 ଜଣ ଇଣ୍ଡିଆନ୍ ଆକ୍ଚୁଆଲି ଆସିଯାଇଥିଲେ କିମ୍ବା ଡିପୋର୍ଟ କରାହେଇଥିଲା, ତ ସେ କଥା ଉଠିଛି। ଟାରିଫ ଇସ୍ୟୁ, ତାମାନେ ଭାରତ କେତେ ଆକ୍ଚୁଆଲି ଟ୍ୟାକ୍ସ ଲଗାଉଛି ଆମେରିକା ଉପରେ, ଆମେରିକା କେତେ ଟ୍ୟାକ୍ସ ଭାରତ ଉପରେ, ସେ ଜିନିଷ ଉଠିଛି। ଟ୍ରେଡ଼ରେ ବହୁତ ସାରା ଇନବାଲାନ୍ସ ହେଉଛି, ସେ କଥା ଉଠିଛି। ବାଇଲାଟେରାଲ ରିଲେସନ୍ କଥା ଉଠିଛି। ପ୍ଲସ୍ 26/11/2008ରେ ଯେଉଁ ଆଟାକ୍ ହେଇଥିଲା ତାଜ ଉପରେ, ସେ କଥାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ହିନ୍ଦୁସ୍ତାନ ଟାଇମ୍ସରେ ଆର୍ଟିକଲ ଦେଖିପାରୁଥିବେ, PM Modi Donald Trump meeting, defence 500 US dollar trade deal amid tariff tension, key points। କଥା ଉଠିଛି, ଆମେ ଯଦି ଫାଷ୍ଟ ଏଇ ଯେଉଁ ଫେବୃଆରୀ ଫାଷ୍ଟ ୱିକ୍ରେ 104 ଜଣ ଇଣ୍ଡିଆନକୁ ଆକ୍ଚୁଆଲି ଡିପୋର୍ଟ କରାହେଇଥିଲା, ତ ସେ କଥା ଯଦି କଥା ହେବା, ଆକ୍ଚୁଆଲି 104 ଜଣ ଯେତେବେଳେ ପହଞ୍ଚିଥିଲେ ଭାରତରେ, ତାଙ୍କ ହାତରେ ହ୍ୟାଣ୍ଡକପ୍ ପକା ହେଇଥିଲା, ପ୍ଲସ୍ ଗୋଡ଼ରେ ମଧ୍ୟ, ସ୍ୟାକ୍ଡ ଇନ୍ the sense, ଗୋଡ଼ରେ ମଧ୍ୟ ହ୍ୟାଣ୍ଡକପ୍ ପକା ହେଇଥିଲା। ତ ଏଇ ଜିନିଷ ଦେଖିଲା ପରେ ଗୋଟେ ନା କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆସିଥିଲା କି ଆମେରିକା ଆମ ଦେଶ ସହିତ ଏତେ ଭଲ ରିଲେସନ୍, ଏମିତି ଭାବରେ 40 ଘଣ୍ଟାର ଯେଉଁ ଫ୍ଲାଇଟ୍ରେ ଜଣି ଟର୍ଚର ହେଲା ଭଳିଆ ଆକ୍ଚୁଆଲି ଭାରତୀୟ ସେଠି ହେଇଥିଲେ, ସେ କଥାକୁ ନେଇକି ବହୁତ ସାରା ଅପୋଜିସନ୍ ମଧ୍ୟ ଏଇ ଜିନିଷକୁ କମ୍ପ୍ଲେନ୍ ଉଠେଇଥିଲେ। ବଟ୍ କଥା ଉଠୁଛି, ଏମାନେ ଯେଉଁମାନେ ବି 104 ଜଣଙ୍କୁ ଡିପୋର୍ଟ କରାହେଇଥିଲା, ଏମାନେ ଭାରତୀୟ ତ ଥିଲେ, ବଟ୍ ଇଲିଗାଲି ମାଇଗ୍ରେଣ୍ଟ କରିଥିଲେ, ଇନ୍ the sense କୌଣସି ପ୍ରକାର ନିୟମ ବାହାରେ ଆମେରିକାରେ ଜବରଦସ୍ତ ଯାଇକି ପଶିଥିଲେ। ତ ଅଫକୋର୍ସ ଯେତେବେଳେ ଭାରତକୁ କେହି ଜଣ ଅଲଗା ଅଲଗା ଦେଶରୁ ଲୋକ ଆସୁଛି, ସେମାନଙ୍କୁ ମଧ୍ୟ ଆମେ ସେଇଭଳିଆ କରୁଛୁ। ତ କେଉଁଠି ନା କେଉଁଠି ଏ ଜିନିଷ ଆମେରିକା ମଧ୍ୟ କରିଛି। ବଟ୍ ହାଲାକି ଏ ଯେଉଁ 40 ଘଣ୍ଟା ତାଙ୍କୁ ଟର୍ଚର ଇନ୍ the sense, ହାତରେ ହ୍ୟାଣ୍ଡକପ୍, ଗୋଡ଼ରେ ହ୍ୟାଣ୍ଡକପ୍, ଏସବୁ ଜିନିଷ ପକାଇବା ଠିକ୍ ନଥିଲା। ବଟ୍ ତଥାପି ଭାରତର ତରଫରୁ ଏଇ ଜିନିଷ କୁହାହେଇଛି, ଯଦି ଇଲିଗାଲ ଯାଇଛନ୍ତି, ତାଙ୍କୁ ପଠା ହେଇଛି, ଠିକ୍ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ୟା ପରବର୍ତ୍ତୀ ଷ୍ଟେପ୍ରେ ଆମେ ମଧ୍ୟ ଦେଖିବା କୌଣସି ଇଲିଗାଲ ମାଇଗ୍ରେଣ୍ଟ ଯେମିତି ଆମେରିକା ଭିତରୁ ନ ପଶେ। ସେକେଣ୍ଡ କଥା ଉଠୁଛି ଟାରିଫ କଥା। ଏ ବଡ଼ ଜିନିଷ ସବୁ ଉଠେଇ ଡିସ୍କସନ୍ ହେଇଛି କି ଆମେରିକା ଉଠେଇଛି, ଆମେରିକା କହିଛି ଭାରତ ଯେଉଁ automobile industry, in the sense car industry, ଯେଉଁ ଆପଣ ଦେଖୁଛନ୍ତି ଜିଏମ୍ ମୋଟର କଥା କୁହାହେଉଛି, ଜିପ୍ କଥା କୁହାହେଉଛି, ଫର୍ଡ କଥା କୁହାହେଉଛି, ଚେଭରଲେଟ୍ କାର୍ କଥା କୁହାହେଉଛି, କି ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଟ୍ରକ୍ ମଧ୍ୟ ଅଛି, ଆମେରିକାରୁ ଭାରତ ଆକ୍ଚୁଆଲି ଇମ୍ପୋର୍ଟ କରୁଛି। କି ତମାମ ସାରା ଅଟୋମୋବାଇଲ୍ସ ନା ଭାରତ ଆକ୍ଚୁଆଲି 70% ଆକ୍ଚୁଆଲି ଟ୍ୟାକ୍ସ ଲଗାଉଛି, ଇନ୍ the sense tariff ଲଗାଉଛି। 70% ମାନେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ଜିନିଷରେ 10 ଲକ୍ଷ ପାଖାପାଖି ତାର ରେଟ୍ ଥିବ, ଭାରତ ଆସିଲା ବେଳକୁ ସେଇଟା 17 ଲକ୍ଷ ହେଇଯାଇଥିବ। 70% ବଢ଼ିଯାଉଛି, ତ ବହୁତ ଡବଲ ପାଖାପାଖି ହେଇଯାଉଛି। ସେ ଜିନିଷକୁ ଆମେରିକା କହିଲା କି ଯଦି ଏତେ ପ୍ରକାର, ଏତେ ଧରଣର ଟ୍ୟାକ୍ସ ଭାରତ ଲଗେଇବ, ତ କେଉଁଠି ନା କେଉଁଠି ଆମେରିକାରୁ କୌଣସି ଗୋଟେ ଜିନିଷ କିଣିବା ଭାରତୀୟ ମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯିବ। ଯଦି ଭାରତ ଏମିତି କରିବ, ତାହେଲେ ଆମେ ମଧ୍ୟ କାଉଣ୍ଟର ତାରିଫ ଲଗେଇବୁ। ଭାରତର ଯେଉଁ ପ୍ରକାର କାର୍ ହେଇଯାଉ, ଅଲଗା ଜିନିଷ ଆମେରିକାକୁ ଯାଉଛି, ଆମେ ମଧ୍ୟ ସେଇଭଳିଆ ଟିଟ୍ ଆଣ୍ଡ ଟାଟ୍ ରିଲେସନ୍ କରିବୁ, ଇନ୍ the sense ସେଇଭଳିଆ ଟ୍ୟାକ୍ସ ଲଗେଇବୁ, ଯାହାଫଳରେ କି ଭାରତୀୟ ଜିନିଷ ମଧ୍ୟ ଆମେ ଯେମିତି କିଣିବୁ ନାହିଁ କିମ୍ବା ଆମ କଷ୍ଟମରକୁ ଅଧିକା ପ୍ରାଇସ୍ ପଡ଼ିବ। ତ କଥା ଉଠୁଛି, ଆମେରିକା ମଧ୍ୟ $100 billion actually trade deficit ଅଛି ଭାରତ ସହିତ। ତାମାନେ ଭାରତ ଯେଉଁ ଆମେରିକା ସହିତ ବିଜନେସ୍ କରୁଛି ନା, ଇଏ ଭଲ ମାର୍ଜିନ୍ରେ ଅଛି। ଭାରତ ଆମେରିକା ଠାରୁ ଅଧିକା ପ୍ରଫିଟ୍ ପାଉଛି, ଠିକ୍ ଅଛି, କାରଣ ଟ୍ରେଡ୍ ସରପ୍ଲସ୍ ଅଛି ଭାରତର ଆମେରିକା ସହିତ। ତେଣୁ ଏମାନେ ଆକ୍ଚୁଆଲି ସବୁ ଜିନିଷ ମ୍ୟାନେଜ୍ କରିବା ଦରକାର ଦୁଇ ଜଣ ମିଶିକି, ଭାରତ ଆମେରିକା, ସେ କଥା ମଧ୍ୟ କଥା ହେଇଥିଲା। ପ୍ଲସ୍ 500 USA dollar କଥା କୁହାହେଉଛି 2030 ସୁଦ୍ଧା, 23 ନୁହେଁ, 2030 ସୁଦ୍ଧା ଏଇ ଜିନିଷ କୁହାହେଇଛି କି ଆକ୍ଚୁଆଲି ଭାରତ ଆମେରିକାର ଯେଉଁ ବର୍ତ୍ତମାନ ଲଗଭଗ 260 US billion dollar ପାଖାପାଖି ଅଛି, ତାକୁ 2030 ସୁଦ୍ଧା ଆକ୍ଚୁଆଲି 500 ବିଲିୟନ US ଡଲାରକୁ ଆମେ ପହଞ୍ଚିବା, ଯେଉଁଟାକି ବହୁତ ବଡ଼ ଜିନିଷ। ଯଦି ଆମେ ଭାରତ ଆମେରିକା ଭିତରେ ଟ୍ରେଡ୍ ରିଲେସନ୍ ଦେଖିବା, ଭାରତର ହାଏଷ୍ଟ ଆକ୍ଚୁଆଲି ଟ୍ରେଡ୍ ପାର୍ଟନର ହେଲା ଆମେରିକା, ଆଉ ସେକେଣ୍ଡ ରହୁଛି ଚାଇନା। ତେଣୁ ଅଫକୋର୍ସ ଯେତେବେଳେ $500 ହେଇଯିବ, ତାମାନେ ଅଢ଼େଇଶହ ଅଢ଼େଇଶହ ହେଲା, 500 ବିଲିୟନ US dollar ହେଇଯିବ। ତ ଭାରତ ପକ୍ଷରୁ 250 US billion dollar and America ପାଖରୁ ସେତିକି, ତ କେଉଁଠି ନା କେଉଁଠି ଭାରତ ଗୋଟେ ଜବରଦସ୍ତ ପାର୍ଟନର ହେଇଯିବ ଆମେରିକାରେ। ବଟ୍ ହଁ, ଏ ଯେଉଁ ଟ୍ରେଡ୍ ଟାରିଫକୁ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ କଥା ମଧ୍ୟ ଉଠିଥିଲା, 26/11 ଆଟାକ୍ ଯେଉଁ ହେଇଥିଲା ତାଜ ହୋଟେଲ ଉପରେ 2008ରେ, ତ ତାର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ତହାୱର ରାଣା, ଯିଏକି ବର୍ତ୍ତମାନ କାନାଡ଼ିଆନ ପାକିସ୍ତାନ ଆମେରିକା ଜେଲରେ ଅଛନ୍ତି। ତ ଡୋନାଲ୍ଡ ଟ୍ରମ୍ପ ସେ କଥା କହିଥିଲେ, ଯେହେତୁ ତାଜରେ ସିଏ ମାଷ୍ଟର ମାଇଣ୍ଡ ଥିଲେ, ତେଣୁ ତାଙ୍କୁ ଆମେ ଏକ୍ସଟ୍ରାଡିଟ୍ କରିବା, ଇନ୍ the sense Bharat legal ସିଷ୍ଟମକୁ ତାଙ୍କୁ ଆମେ ପଠେଇବା। ତ ଭାରତ ସେ ଅନୁସାରେ ବାକି ତାଙ୍କୁ ସଜା କିମ୍ବା ବାକି ଜିନିଷରେ ସେ ଯେମିତି ଆନାଲିସିସ୍ କରିବ। ନେକ୍ସଟ କଥା ଉଠିଛି, ମାନେ ବାଇଲେଟରାଲ ରିଲେସନ୍ କେମିତି ଆମେରିକା ଆଉ ଭାରତ ମଧ୍ୟରେ ଭଲ ହେଇପାରିବ, ଆହୁରି ମାନେ ଭଲ ଷ୍ଟ୍ରଙ୍ଗ ହେଇପାରିବ, ତାକୁ ନେଇକି କଥା ଉଠିଥିଲା। ଡିଫେନ୍ସ କୋଅପରେସନ୍ ନେଇକି କଥା ଉଠିଥିଲା, କାଟସା ଆକ୍ଟ କଥା ଉଠିଥିଲା।
ଆମେରିକା ପାଖରୁ କେମିତି ଭାବରେ F-35 fighter jet କିମ୍ବା ଷ୍ଟେଲ୍ଥ ଯେଉଁ କଥା କୁହାହେଉଛି ଯେ କି ଅଲଗା କୌଣସି ଫାଇଟର ଜେଟ୍ ଆକୁ କ୍ୟାଚ୍ କରିପାରିବେନି, ଷ୍ଟେଲ୍ଥ କିମ୍ବା ଛୁପିକି ରହିଯିବ। ସବୁଠାରୁ ବିଶ୍ୱରେ ଯଦି ଅଧିକା କେଉଁଠି ନା କେଉଁଠି ପାୱାରଫୁଲ୍ କହିବା F-35, ଯେଉଁଟାକି ଆମେରିକା ପାଖରେ ଅଛି। ତ ସେ ଜିନିଷ ଆକ୍ଚୁଆଲି ଆମେରିକା ଏଇଥିପାଇଁ ଦେଉନି, ଯେହେତୁ S-400କୁ ଭାରତ ରଷିଆ ପାଖରୁ କିଣିଛି, ପ୍ଲସ୍ ମଧ୍ୟ F-35 ଆଉ S-400 ଏ ଦୁଇଟା ଯାକ କମ୍ପିଟିସନ୍। ତେଣୁ ଆମେରିକା ମଧ୍ୟ ସେ ଜିନିଷ ଚାହୁଁନି କି ଗୋଟିଏ ଜାଗାରେ ଭାରତ ପାଖରେ F-35, S-400 ରହୁ ବୋଲି। ଏ ତମାମ କେଉଁଠି ନା କେଉଁଠି ଭାରତ ଆମେରିକା ଭିତରେ ଏ ଜିନିଷ ଅଛି। ବଟ୍ ଷ୍ଟିଲ୍ ଆମେରିକା ଏ ଜିନିଷ ସପୋର୍ଟ କରିଛି କି ଭାରତକୁ F-35 କେଉଁଠି ନା କେଉଁଠି ଆମେ ପଜିଟିଭ୍ ସେନ୍ସରେ ଦେଖୁଛୁ, ଫ୍ୟୁଚର୍ ପାଇଁ କେଉଁଠି ନା କେଉଁଠି ଭାରତର ଭଲ ହେବ। ପ୍ଲସ୍ ବହୁତ ସାରା ଟେକ୍ନୋଲୋଜି କଥା କୁହାହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହାହେଉଛି। ଏସବୁ ତମାମ କ୍ଷେତ୍ରରେ ମଧ୍ୟ ଭାରତ ଆମେରିକା ମଧ୍ୟରେ ଡିସ୍କସନ୍ ହେଇଥିଲା। ୱାର୍ଲଡ ଅର୍ଗାନାଇଜେସନ୍ କେମିତି ରିଫର୍ମ ହେବ, in the sense United Nation କଥା କୁହାଯାଉ କିମ୍ବା ୱାର୍ଲଡ ବ୍ୟାଙ୍କ କଥା କୁହାଯାଉ, IMF କଥା କୁହାଯାଉ, ଏ ତମାମ କ୍ଷେତ୍ରରେ କେମିତି ଭାବରେ ରିଫର୍ମ ଆସିବ, ସେ କଥାକୁ ମଧ୍ୟ ନେଇକି କେଉଁଠି ନା କେଉଁଠି ଭାରତ ଆମେରିକା ଭିତରେ ଚର୍ଚ୍ଚା ହେଇଥିଲା। ଡେଫିନେଟଲି ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି ଆମେରିକାକୁ, ଏଇଟା ଗୋଟେ ପ୍ରକାର ଫ୍ରୁଟଫୁଲ୍ ରହିଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏନି ଡାଉଟ୍ସ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।